ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବଡ଼ ବାର୍ତ୍ତା, 5ଟି ସଚିବ ଭିକେ ପାଣ୍ଡିଆନଙ୍କୁ ମୁଁ ପଠେଇଛି। ବରଗଡ଼ରେ ମିଶନ ଶକ୍ତି ମାଆମାନଙ୍କୁ ନିଜ ବାର୍ତ୍ତାରେ ଏକଥା କହିଛନ୍ତି ମୁଖ୍ୟମନ୍ତ୍ରୀ। ଆଜିଠୁ ଦୁଇଦିନିଆ ବରଗଡ଼ ଜିଲ୍ଲା ଗସ୍ତରେ ଅଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଏକ କାର୍ଯ୍ୟକ୍ରମରେ ମିଶନ ଶକ୍ତି ମାଆମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ବାର୍ତ୍ତାରେ ଶୁଣାଇଥିଲେ 5ଟି ସଚିବ। ସେତେବେଳେ ମୁଖ୍ୟମନ୍ତ୍ରୀ କହିଛନ୍ତି, ମୋ ସଚିବ ପାଣ୍ଡିଆନ ବାବୁଙ୍କୁ ମୁଁ ପଠେଇଛି, ଆପଣଙ୍କ ସୁଖ ଦୁଃଖ ସମସ୍ୟା ବୁଝିବାକୁ ପଠେଇଛି, ଆପଣଙ୍କ ସବୁ ସମସ୍ୟା ଦୂର କରିବି ବୋଲି କହିଥିଲେ ମୁଖ୍ୟମନ୍ତ୍ରୀ।
ବରଗଡ଼ ଜିଲ୍ଲାର ମିଶନ ଶକ୍ତି ମା ମାନେ, ଆପଣ ମାନକେ ସମସ୍ତଙ୍କେ ମୋର ଜୁହାର। ଆପଣ ମାନେ ଭଲ ଅଛନ୍ ତ? ଆପଣ ମାନେ ଭଲ କାମ କରୁନ୍, ମୁଇଁ ଆପଣ ମାନକେ ସାହାଯ୍ୟ କରମି। ମୁଇଁ ମୋର ସେକ୍ରେଟାରୀ ପାଣ୍ଡିଆନ ବାବୁକେ ପଠାଇଛନ୍ ଆପଣ ମାନଙ୍କର ସୁଖ ଦୁଃଖ ବୁଝବାର ଲାଗି, ଆପଣ ମାନଙ୍କର ସମସ୍ୟା ବୁଝବାର ଲାଗି। ମୁଇଁ ଆପଣ ମାନଙ୍କର ସମସ୍ୟାକେ ଦୂର କରମି। ସମସ୍ତଙ୍କେ ଜୁହାର।
ସମ୍ପର୍କ ଅଧିକ ଆଲୋଚନା କରିବା, କଳିଙ୍ଗ ଟିଭି ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମ ସହିତ ଯୋଡ଼ିଛନ୍ତି। ପ୍ରୀତିକାନ୍ତ, ଯେମିତି ଆମେ ଦେଖୁଛେ ଯେ ଯେଉଁଠି ବିକାଶର ଚିତ୍ର ବା ବିକାଶ ହେବାର ଅଛି ଆଉ ଯେଉଁଠି ବିକାଶ ସମ୍ପର୍କରେ ଚର୍ଚ୍ଚା ହେଉଛି, ସେଠି ମୁଖ୍ୟମନ୍ତ୍ରୀଙ୍କର ସଚିବ, 5ଟି ସଚିବ ଭିକେ ପାଣ୍ଡିଆନ ପହଞ୍ଚିଥାନ୍ତି। ଏଠି ଯେଉଁଭଳି ବାର୍ତ୍ତା ସେ ଦେଇଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତାଟି ଯେଉଁ ମିଶନ ଶକ୍ତି ମା ମାନେ ରହିଥିଲେ ସେମାନଙ୍କ ନିକଟରେ ଉପସ୍ଥାପନ କରିଛନ୍ତି, ସେଥିରୁ କ'ଣ ନିଷ୍କର୍ଷ ବାହାରୁଛି?
ଦେଖନ୍ତୁ, ଆପଣଙ୍କୁ ସ୍ପଷ୍ଟ ଭାବରେ କହି ରଖିବାକୁ ଚାହିଁବି, ମୁଖ୍ୟମନ୍ତ୍ରୀଙ୍କ ସଚିବ ତଥା 5ଟି ସଚିବ ଭିକେ ପାଣ୍ଡିଆନ ଗତ କିଛି ଦିନ ହେଲା ଆପଣ ଲଗାତାର ବିଭିନ୍ନ ଜିଲ୍ଲା ଗସ୍ତ କରୁଛନ୍ତି, ମିଶନ ଶକ୍ତିର ମହିଳାମାନଙ୍କୁ ଭେଟୁଛନ୍ତି, ସେ ଜିଲ୍ଲାର ସମସ୍ୟା, ବଡ ବଡ ଯୋଉ ସମସ୍ୟା ରହିଛି ସେ ସମ୍ପର୍କରେ ଲୋକଙ୍କ ସହିତ ଆଲୋଚନା କରୁଛନ୍ତି। ତାପରେ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା କରିକି ବଡ ବଡ ସବୁ ଘୋଷଣା କରାଯାଉଛି। ତ ଇଏ ଆପଣ ଯଦି ଦେଖିବେ, ସାରା ରାଜ୍ୟରେ ଯୋଉ ଯୋଉ ଜିଲ୍ଲାକୁ ମୁଖ୍ୟମନ୍ତ୍ରୀଙ୍କ ସଚିବ ଗସ୍ତ କରୁଛନ୍ତି, ସେଠି ଯେହେତୁ ଲୋକଙ୍କର ଏକ୍ସପେକ୍ଟେସନ ଟା ବଢି ବଢିକି ଚାଲିଛି, ତାକୁ ନେଇକି ଚର୍ଚ୍ଚା ଚାଲିଥିଲା। ଆଉ ଆଜି ନିଜେ ମୁଖ୍ୟମନ୍ତ୍ରୀ ବରଗଡ଼ରେ ଯେତେବେଳେ ମିଶନ ଶକ୍ତିଙ୍କର ଯୋଉ ସଭା ଥିଲା, ସେଠି ମୁଖ୍ୟମନ୍ତ୍ରୀ ନିଜେ କହିଲେ, ବାର୍ତ୍ତା ଦେଲେ ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି ସେମାନଙ୍କର ଦୁଃଖ ସୁଖ ବୁଝିବା ପାଇଁ, ଆଉ ଯାହା ସମସ୍ୟା ରହିଛି ସେ ମୁଖ୍ୟମନ୍ତ୍ରୀଙ୍କ ସଚିବ ସହିତ ଆଲୋଚନା କରିବା ପାଇଁ ମୁଖ୍ୟମନ୍ତ୍ରୀ ଅଡିଓ ବାର୍ତ୍ତାରେ କହିଛନ୍ତି। ତେଣୁ ନିଶ୍ଚିତ ଭାବରେ ଇଏ ଏକ ବଡ ବାର୍ତ୍ତା ମୁଖ୍ୟମନ୍ତ୍ରୀ ଆଜି ଦେଇଛନ୍ତି, ଏକଥା ନିଃସନ୍ଦେହରେ କୁହାଯାଇପାରେ।
ମାନେ ସିଧାସଳଖ ଭାବରେ କହିବାକୁ ଗଲେ ଯେ ଯେଉଁଠି ବିକାଶ କଥା ଆଲୋଚନା ହେଉଛି ବା ଯେଉଁଠି ବିକାଶର ଆବଶ୍ୟକତା ରହିଛି, ସେଠି 5ଟି ସଚିବ ପହଞ୍ଚୁଛନ୍ତି, ମୁଖ୍ୟମନ୍ତ୍ରୀଙ୍କର ସଚିବ ପହଞ୍ଚୁଛନ୍ତି ଏବଂ ତାଙ୍କୁ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି। ଏଇ ବାର୍ତ୍ତାଟି ଜଣାଇବାକୁ ଚାହିଁଛନ୍ତି ଯେ ତାଙ୍କ ମାଧ୍ୟମରେ ମୁଁ ହିଁ ସବୁ ଉନ୍ନତି କରିବାକୁ ଚାହୁଁଛି ଏବଂ ବିକାଶ ମଧ୍ୟ ସେଭଳି ଭାବରେ କରାଯାଉଛି।
ନିଶ୍ଚିତ ଭାବରେ, କାରଣ ସାରା ରାଜ୍ୟରେ ଆପଣ ଦେଖିବେ ଯେଭଳି ଭାବରେ ଜିଲ୍ଲା ଗସ୍ତ ରହିଛି ମୁଖ୍ୟମନ୍ତ୍ରୀଙ୍କର ସଚିବ, ତା ସହିତ ଯୋଉ ବର୍ତ୍ତମାନ ରେସ୍ପନ୍ସ ରହୁଛି, ଇଏ ତାକୁ ନେଇକି ଚର୍ଚ୍ଚା ଚାଲିଛି। ଆଉ ଏଇ ଚର୍ଚ୍ଚା ଭିତରେ ଆଜି ମୁଖ୍ୟମନ୍ତ୍ରୀଙ୍କର ଯୋଉ ବାର୍ତ୍ତା ରହିଛି, ଆଉ ତାକୁ ବି ସମ୍ବଲପୁରୀ ଭାଷାରେ ସେ କହିଛନ୍ତି, ଯେତେବେଳେ ବରଗଡ଼ରେ ଅଛନ୍ତି ସେଠି ନିଜେ ମୁଖ୍ୟମନ୍ତ୍ରୀଙ୍କ ସଚିବ କହୁଛନ୍ତି, ବର୍ଷା ହଉ ଖରା ହଉ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି ଏ ବିଷୟରେ ଲୋକଙ୍କ ସହିତ ଆଲୋଚନା କରିବା ପାଇଁ, ଲୋକଙ୍କ ସମସ୍ୟା ସୁଖ ଦୁଃଖ ବୁଝିବା ପାଇଁ। ତେଣୁ ନିଜେ ମୁଖ୍ୟମନ୍ତ୍ରୀ କହିଛନ୍ତି, ଆଉ ଯୋଉ କଥାକୁ ମଧ୍ୟ ଆଜି ମଧ୍ୟ 5ଟି ସଚିବ ମଧ୍ୟ ସେ ମିଟିଂରେ ମଧ୍ୟ କହିଛନ୍ତି ଯେ ମୁଖ୍ୟମନ୍ତ୍ରୀ ତାଙ୍କୁ ପଠେଇଛନ୍ତି। ଆଗରୁ ମୁଖ୍ୟମନ୍ତ୍ରୀଙ୍କ 5ଟି ସଚିବ କହୁଥିଲେ ତାଙ୍କୁ ମୁଖ୍ୟମନ୍ତ୍ରୀ ପଠେଇଛନ୍ତି ବୋଲି, ଆଜି ମୁଖ୍ୟମନ୍ତ୍ରୀ ଅଡିଓ ବାର୍ତ୍ତା ମାଧ୍ୟମରେ ମହିଳାମାନଙ୍କ ଆଗ ରଖିଲେ ସେ ତାଙ୍କୁ ପଠେଇଛନ୍ତି ବୋଲି। ତେଣୁ ଇଏ ନିଶ୍ଚିତ ଭାବରେ ମୁଖ୍ୟମନ୍ତ୍ରୀ ଏକ ବଡ ବାର୍ତ୍ତା ଦେଇଛନ୍ତି ଅଡିଓ ମାଧ୍ୟମରେ, ଆକୁ ନିଃସନ୍ଦେହ କୁହାଯାଇପାରେ।
ଧନ୍ୟବାଦ ପ୍ରୀତିକାନ୍ତ, ଆଲୋଚନାରେ ଆମ ସହିତ ରହିଥିବାରୁ।